ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା 20 ତାରିଖ। ଆଜି ଯିବାର ଅଛି ଆଦିୟୋଗୀ। ସବୁବେଳେ ଗୋଟେ କଥା କହୁଥିଲି, ଗୋଟେ ପ୍ଲେସ୍ ଅଛି ତାମିଲନାଡ଼ୁ, ସେଟା ହେଲା ଆଦିୟୋଗୀ। ଯେଉଁମାନେ ତାମିଲନାଡ଼ୁ କି ଚେନ୍ନାଇ ଥିବେ ସେମାନେ ଯାଇଥିବେ କି ନାହିଁ କହିପାରିବେନି। ଯେଉଁମାନେ ନ ଯାଇଛନ୍ତି ସେଇଟା ଦେଖନ୍ତୁ, ମସ୍ତ ପ୍ଲେସ୍ ଅଛି, ଏକ୍ସିଲେଣ୍ଟ ଅଛି। ତମେ ଆସ, ଏନ୍ଜୟ କରିବା। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା A to Z ଯାଏଁ ଦେଖନ୍ତୁ, ପୁରା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଉ କପଡ଼ା ତ ସବୁ ତମ ସବୁ ରେଡ଼ି ହେଇଗଲେ, ଆପଣ ଦେଖୁଥିବେ। ବାକି ଅଛି 10ଟାରେ ବସ୍ ଅଛି, ଯିବା, ଫୁଲ୍ ଏନ୍ଜୟ କରିବାର ଅଛି ଆଜି। କାଲି ସକାଳେ ମର୍ଣ୍ଣିଂରେ ପହଞ୍ଚିବା। ମର୍ଣ୍ଣିଂରେ ପହଞ୍ଚିଲେ ବ୍ଲଗ୍ଟା ଷ୍ଟାର୍ଟ କରିବା ଆମର। ଯିବା। କେବେ ବନେଇ ବନେଇ ଭାବୁଥିଲି, ବନେଇ ପାରୁନଥିଲି ବ୍ଲଗ୍ଟା, ଆଜି ଷ୍ଟାର୍ଟ କରିବା। ଫାଷ୍ଟ ବ୍ଲଗ୍ ତାମିଲନାଡ଼ୁ ଚେନ୍ନାଇ। ଖାଲି ଆପଣଙ୍କ ସପୋର୍ଟ ଥିବା ଦରକାର। ଜୟ ଜଗନ୍ନାଥ।
Recording କରିଯିବେ, ରେକର୍ଡିଂ କରିଯିବେ, ରେକର୍ଡିଂ କରିଯିବେ, ରେକର୍ଡିଂ କରିଯିବେ।
ଏଇଟା ଆମର ଫାଷ୍ଟ ବ୍ଲଗ୍। ତାପରେ ହୋଟେଲ ବୁକ୍ କରୁଛୁ। ଆଉ ଏଠି ତାମିଲନାଡ଼ୁ ନା, ଏଠି କ'ଣ ଅଛି ରୁଲ୍ ରେଗୁଲେସନ୍ କିଛି ଜଣା ନାହିଁ। ତାପରେ ମାନେ ତାମିଲ ଲୋକ ନା, ହଠାତ୍ କିଛି କହିଲେ ଶୁଣିବେ ନାହିଁ। ଭିଡ଼ିଓ କରିବ କି ବ୍ଲଗ୍ କରିବ କହିଲେ ବୁଝିବେନି। ସେଥିପାଇଁ ମୁଁ ଏ ଭିଡ଼ିଓରେ ବହୁତ କିଛି କଟିଯାଇଛି, ଖରାପ ବୁଝିବେନି ସାଙ୍ଗମାନେ। ଯାହା ହଉ, ବହୁତ ଦିନ ପରେ ଆମେ ଆସିଛୁ ଏଇନା। ଭଗବାନ ଦୟାରୁ 2-3 ମାସ ୱେଟ୍ କରି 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 2-3 ବର୍ଷ, ତାପରେ 2-3 ମାସ ପୁରା ଏମିତି ରହିଗଲା। ରୁମ୍ ମିଳିଛି ଆମକୁ କେତେ? 310। ଏଠି ଅଛି ବିଜୁ। 800 ଟଙ୍କାରେ ଭଲ ରୁମ୍ ଅଛି, କିଛି ଖରାପ ନାହିଁ। ବିଜୁ, ଟିକେ ହାଇ କରେ। କିଛି ଖରାପ ରୁମ୍ ନାହିଁ, ଭଲ ରୁମ୍ ଅଛି। ଚାଲ, ରେଡ଼ି ହେଇଯିବା ଏଥର, ଟିକେ ଫ୍ରେଶ୍ ହେଇଯିବା। କ'ଣ କ'ଣ ଦେଇଛି? ଆରେ, ଟିଭି ଦେଇଛି। ଏପଟେ କ'ଣ ଅଛି? ଲାଟ୍ରିନ୍ ବାଥରୁମ୍ ଅଛି। ହଁ, ଭଲ ଅଛି, ଏକ୍ସିଲେଣ୍ଟ।
ରେକର୍ଡିଂ।
ଜୟ ଶିବ ଶଙ୍କର। ଆଜି 3 ବର୍ଷ ପରେ, ବହୁତ ଦିନ ପରେ ତାମିଲନାଡ଼ୁ ଆଦି କୋଇମ୍ବାଟୁର ଶିବଙ୍କ ଷ୍ଟାଚ୍ୟୁଟେ ଦେଖିବା ଆଜି ଟିକେ। ଭିଉଟା ମସ୍ତ ଆଉଛି। ଏପଟେ ବିଜୁ ପଛଟେ ଆସିବ, ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ପଛଟେ ପୁରା ପାହାଡ଼ ଉପରେ, ଚାରିପଟେ ପାହାଡ଼, ମଝିରେ ଶିବ ମୂର୍ତ୍ତି। ଶିବ ମୂର୍ତ୍ତି ବହୁତ ଆଗରେ ଅଛି, ଜଣା ହିଁ ପଡୁନି। ଏଠିକି 2 କିଲୋମିଟର ପରେ ଚାଲିବା ପିଲା। ହଁ, 1 କିଲୋମିଟର, 2 କିଲୋମିଟର ଚାଲିବ ଗେଟ୍ରେ ପୁରା। ଏଠି ପୁରା ମାନେ ବାବାଙ୍କ ପାଇଁ ଗାଈ, ବଳଦ, ଷଣ୍ଢ ସବୁ ରଖାହଉଛି। ଏପଟେ ଭିଉଟା ମସ୍ତ ଅଛି, ଦେଖିପାରୁଥିବେ କେମିତି ମଜା ଲାଗୁଛି ବୁଲିବାକୁ। ଯେହେତୁ ବାହାରେ ଆସିଛୁ, ଆସିବାକୁ ପଡ଼ିବ ପିଲା। ବିଜୁ, କ'ଣ କିଛି କହୁନୁ? ସେ ବିଜୟ ନା ପାଟିରୁ କଥା।
ଆଗେ ବାବାଙ୍କର ଦର୍ଶନ।
ଆଗେ ବାବାଙ୍କର ଦର୍ଶନ କରିବ, ତାପରେ ଯୋଗ ସେ ତାର। ପାଖାପାଖି ହେଇଗଲା ଷ୍ଟାଚୁଟା, ଦେଖିପାରୁଥିବେ।
ସେଟା ଶ୍ରୀ ବାବା।
ମୁଁ ଦେଖି ସାରିଲିଣି ପ୍ରଥମେ। ଏ ବାଟରେ ଦେଖାଗଲା ନାଇଁ କି ବସରେ? ପାଖାପାଖି ଭିଉଟା ମସ୍ତ ଆସୁଛି, ଦେଖ ପଟେ। ଚલો, ଭିଡ଼ିଓ କରିସାରିଲାଣି। ସାଇଡ଼୍ରେ ଭିଡ଼ିଓ କରେ। ଦେଖନ୍ତୁ ଗାଇସ୍, ଏଇଟା ଶିବଙ୍କର ପଛପଟେ। ପଛପଟେ ତ ଡାଇରେକ୍ଟ ଦେଖିବୁନି, ଡାଇରେକ୍ଟ ଫ୍ରଣ୍ଟ ଦେଖାଉଛି।
କେମିତି ଲାଗୁଛି। ଏଇଟା କେତେ ଫୁଟ ହେଇଛି? ଏଇଟା କେତେ ଫୁଟ? ଏଇଟା 112 ଫୁଟ ନାଇଁ, 160 ପରା।
112, 112।
112 ଫୁଟ ଶିବ ମୂର୍ତ୍ତି। କିଛି ନାହିଁ, ଶିବଙ୍କ ଜଷ୍ଟ ଆମର ଛାତି ଯେତିକି, ଶିବଙ୍କର ମଥାରେ ସେତିକି ଆସୁଛି।
ଲାଇଭଟା କୋଉଠି ଯିବା?
ଲାଇଭ୍ ଭିଡ଼ିଓଟା ସେଠି କରିବା। ତ ସାମ୍ନା ଗଲେ ଫାଷ୍ଟ ଲୁଚେଇକି ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ,
ଲାଇଭଟା କେମିତି?
ଖାଲି ଓନ୍ଲି ପାହାଡ଼ ପାହାଡ଼, ଚାରିପଟେ ପାହାଡ଼, ଏକ୍ସିଲେଣ୍ଟ। ସେ ଲାଇଭ୍ ଭିଡ଼ିଓ କରିବା ବ୍ୟସ୍ତ, ଆମେ ଗୋଟେ ବ୍ଲଗ୍ କରୁଛୁ। ଓ ମସ୍ତ ଲାଗୁଛି, ଫାଙ୍କା ଏରିଆଟା ନା। ଏପଟେ ଭିଡ଼ିଓଟା ଭଲ ଆସୁଛି, ଦେଖ, ଫଟୋ ସୁଟ୍ ପାଇଁ ଭଲ ଅଛି। ଦେଖିବ ଯେ ପାହାଡ଼ କେମିତି ହେଇଛି, ପୁରା ଜବର ବଡ଼ ପାହାଡ଼ ଏରିଆ। ସେଠି ସେପଟେ ସବୁ ଟାଉନ୍ ଅଛି, ଗାଁ ଗୁଡ଼ା ବେଶୀ। ଆଉ ଏଇଟା ମାନେ ଶିବଙ୍କର ଜାଗା,
ଆଗରେ ଭିଡ଼ିଓ କରିକି ୟୁଟ୍ୟୁବ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ସେଥିପାଇଁ ପୁରା ଭିଡ଼ିଓ ବନାଉଛି। ଖାଲି ପାହାଡ଼ ବୋଲି ପାହାଡ଼, ଏକ୍ସଲେଣ୍ଟ ଜାଗା। ଚେନ୍ନାଇଠୁ ଏଠି ବେଶୀ, ଚେନ୍ନାଇ ବେଶୀ ଖରା, ଏଠି ଖରା ଅଛି, ତାମିଲନାଡୁ ବି ଖରା ଅଛି, କିନ୍ତୁ ଏଠି ବେଶୀ ଥଣ୍ଡା ଲାଗୁଛି, କାହିଁକିନା ଗଛ ଅଛି ନା, ବେଶୀ ବେଶୀ ଥଣ୍ଡା ଲାଗୁଛି। ତାମିଲନାଡୁ ଗରମ ସହି ହବନି, ଏତେବେଳୁ ସକାଳ 8ଟାରୁ ବୁଲି ହବନି ଟୋଟାଲି। ଏଠି ତ ଯାହାର କେତେ 9ଟା 10ଟା ହେଇଛି ପାଖକୁ। ତମେ ବି ଆସ ଆସ ସବୁ ଭାଇ, ପାଖାପାଖି ପହଞ୍ଚି ଗଲେଣି, ଖାଲି ଟିକେ ଅଛି ଜଷ୍ଟ ଦେଖିବା। ଦେଖନ୍ତୁ ଏଠିକି ସବାରି ଟିକେ ଅଲଗା। ଏଇଟା ଠାକୁରଙ୍କ ଜାଗା, ଶିବଙ୍କର ଜାଗା ନା, ଶିବଙ୍କର ସବୁ ଜିନିଷ ଲାଗିବ। ଦେଖିଲେ ତ ପ୍ରଭୁ।
ହର ହର ମହାଦେବ ଟାଇପ୍ କର, ହର ହର ମହାଦେବ ଟାଇପ୍ କର।
ଏଣ୍ଟ୍ରି ହେଇଗଲା, ଧୀରେ ଧୀରେ ଏଣ୍ଟ୍ରି କରିସାରିଲୁଣୁ, ବାକି ରହିଲା ଦେଖିବା ପାଇଁ। ଷ୍ଟାଚୁ ଲେଫ୍ଟ ସାଇଡ୍ ଅଛି ମୋର, ଦେଖିନି, ଦେଖୁଛି ଜଲ୍ଦି। ଡାଇରେକ୍ଟ ଫ୍ରଣ୍ଟ ଦେଖେ, ଦେଖାଗଲା ଅଧା। ଆଉ ଏଠି ଆମର ସବୁ ଓଡ଼ିଆ ଭାଇ ଗୋଟେ ଅଛନ୍ତି। ହାଇ ଭାଇ, ଭାଇ, ତମ ଘର କୋଉଠି? ଜଗତସିଂହପୁର। ଇଏ ଗୋଟେ ଭାଇ, ହାଇ କରିଦିଅ ଭାଇ। ସବୁ ଜଗତ। ଓ କି ପବନ, ଜୋରଦାର ହାୱା, ଜାଗା ତ ଏକ୍ସିଲେଣ୍ଟ, ମନ ଭରିଗଲା ଗୋଟେ ଥର ଆସିକି।
ବାଙ୍ଗାଲୋର ପୁରା ଏଠି, ବାଙ୍ଗାଲୋରରୁ ଏଠି ଆସିବା ପାଇଁ।
ଆମ ତ ଜାଗାଟା ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ, ବେଶୀ କିଛି ନାହିଁ, ଚାରିପଟେ ପାହାଡ଼ ଆଉ ଖାଲି ମୂର୍ତ୍ତି ଅଛି, ସେତିକି, ଆଉ କିଛି ନାହିଁ। ଫଟୋ ସବୁ ସରିଲା, ବୁଲାବୁଲି ସରିଲା, ଦେଖିବା ଆଉ ଯଦି କୋଉଠି ଭଲ ଲାଗେ ଟିକେ ବୁଲାବୁଲି ଟିକେ କରିବା, ନହେଲେ ଡାଇରେକ୍ଟ ରୁମ୍କୁ ଯିବା, ହୋଟେଲ ପଳେଇବା। ତାପରେ କାଲି ଡ୍ୟୁଟି ବି ଅଛି ମୋର, ତ ଡ୍ୟୁଟି କେବେ ଛୁଟି ନାହିଁ। ଆଉ ଦେହ ଭଲ ନାହିଁ କହିଲି ଠାକୁର ନାଁରେ ମିଛ କଥା କହି ପଳେଇ ଆସିଛି। ମୋତେ ତ ବହୁତ ଖୁସି ଲାଗିଲା ଆସିକି, 3 ବର୍ଷ ପରେ ଆସିଲି ନା, ବହୁତ ଖୁସି ଲାଗିବ ହିଁ, ଏଇଟା ନିଜେ ଫିଲ୍ କରିପାରୁଥିବ। ପବନ ବି ଜୋରଦାର ଦଉଛି, ମାନେ କଥା ବି ଶୁଣାଯିବ କି ନାହିଁ ସେଇଟା କହିପାରିବିନି। ଆର ତ ଫଟୋ, ଇଏ ତ ଖାଲି ଫଟୋ ଉଠେଇବା ଆଜ୍ଞା, ଦେଖୁଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଉ ତତେ କଣ ଦି ଜଣ ଯାକ ପ୍ରଥମ ଥର ଆସିଛୁ।
ମୁଁ ଏଠିକି ଆସ।
ଆଉ ଦେଖନ୍ତୁ ତମମାନେ କେମିତି ଲାଗିଲା କମେଣ୍ଟ ଜଣେଇବ, ତମେ ବି ଆସିବ ହେଲା। ଏଇଟା ହେଲା କୋଇମ୍ବାଟୁର, ତାମିଲନାଡୁ କୋଇମ୍ବାଟୁର ଆଦିୟୋଗୀ କହିଲେ ଜାଣିବ, ନହେଲେ ଇଶା ଟେମ୍ପଲ କହିଲେ ଜାଣିପାରିବେନି।
ଇଏ ଦେଖ ଭାଇ ଆମର।
ଆଉ ଜାଗାଟା କେମିତି ଲାଗିଲା, ବାବାଙ୍କର ଯୋଉ ପ୍ଲେସଟା କେମିତି ହେଇଛି ସେଇଟା କହିବେ।
ଚାରିଆଡ଼େ ତ ଏପଟେ କିଛି ବେଶୀ କିଛି ନାହିଁ। ବ୍ଲଗ୍ଟା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ କି ମୁଁ କହିପାରିବିନି, କାହିଁକି ନା ମୋତେ ତ ବହୁତ ଖୁସି ଲାଗିଲା 3 ବର୍ଷ। ଦେଖିବ ବାବା ପୁରା କେତେ ଆରାମସେ ବସିଛନ୍ତି, ଆମେ ପୁରା ବୁଲୁଛୁ। ସେ ଯେତେବେଳେ ତାଙ୍କ ଡୋରି ଲାଗିଲା ଆମେ ସେତେବେଳେ ଆସିଲୁ। ବହୁତ ଇଚ୍ଛା ଥିଲା ଆଗରୁ ଆସିବାକୁ, ଆଉ ବହୁତ ଖୁସି ଆଜି ମୁଁ। ଖୁସି ମାନେ ଏକ ନମ୍ବର ଖୁସି ମୁଁ। ଯିବା ମାମୁଁ ପୁଅ କ'ଣ କରେ, ତାରି ବହୁତ ଇଚ୍ଛା ଥିଲା। ସିଏ ମାନେ ସିଏ ତାମିଲନାଡ଼ୁ, ତାର ବହୁତ ଇଚ୍ଛା ଥିଲା ବୁଲିବା ପାଇଁ, ମିଶିକି ପଳେଇ ଆସିଲୁ। ଏକ ନମ୍ବର ଲାଗିଲା, ଜାଗା ପୁରା ମସ୍ତ ହେଇଛି, ପ୍ଲେସ୍ ବି ଏକ ନମ୍ବର ହେଇଛି। ଆଉ ଦେଖିବ ପାହାଡ଼, ମଜା ଲାଗୁଛି ଭାଇ। ତମେ ଥରେ ବୁଲିବାକୁ ଆସ। ଖାଲି ମୁଁ ଭିଡ଼ିଓ କରୁଛି ସେଇଟା ଦେଖନି ୟୁଟ୍ୟୁବରେ, ତମେ ତ ନିଜେ ଆସିକି ବୁଲି ରଖ, ଫିଲ୍ଡଟା କେମିତି ଲାଗିବ। ସରିଲା ସାଙ୍ଗମାନେ, ଜର୍ଣ୍ଣି ସରିଲା, ଏବେ ଆମେ ଚାଲିଲୁ। ଏ ଗୋବର କୁଦି ଦେଇଛନ୍ତି ନା। ଦେଖନ୍ତୁ ଆମର ସରିଲା ଜର୍ଣ୍ଣି, ଏବେ ଯାଉଛୁ। ବାବା ରହିଲେ ପଛରେ, ପୁଣି ବାବା ଆଉ ଥରେ କେବେ ମିଶିବା। ଆଉ ତମ ଏରିଆ ଟିକେ ଆସିଲୁ, ପବନ ଟିକେ ଖାଇଲୁ, ବହୁତ ଆଶା ଥିଲା। ଦେଖିବ। ଦେଖିବ ଜାଗାଟା, ଓ ମାଇ ଗଡ୍, ଆଉ ଭିଉ କ'ଣ ଆସୁଛି ବେ ଭାଇ। ତମମାନେ ବି ଆସ ଥରେ ଏନ୍ଜୟ କର। ତାମିଲନାଡ଼ୁରେ ଯେଉଁମାନେ ଅଛନ୍ତି ମୋ ଭାଇମାନେ ଓଡ଼ିଶାର, ସମସ୍ତେ ଏନ୍ଜୟ କର। ମଉସା ଦୋକାନ ପଳାଇଲୁଣୁ। କ'ଣ ଟିକେ ଚିପ୍ସ ଟିକେ ଖାଇବା ନାହିଁ, ଚିପ୍ସ ଖାଇବା ନାହିଁ, ଖରା ବୁଲି ଗରମ ହେଇଛି ପେଟ, ଚିପ୍ସ ଖାଇବା ନାହିଁ। ସକାଳୁ ପାଣି ପିଆଇନି, ବାବାଙ୍କୁ ଆସିବ ଜାଣିଛ ନି, ସକାଳୁ କାଲିଠୁ ପିଆଇନି। ଅଙ୍ଗୁର ଜୁସ୍ ଟିକେ ଅଣା ହେଉଛି, ଆମେ ଟିକେ ପିଉଛୁ, ତମମାନେ ଟିକେ ପିଇଦେବୁ ଟିକେ, ଆଉ ଆପଣମାନଙ୍କ ପାଇଁ ଟିକେ। ଇଏ ଯେମିତି ଇଏ ଖାଲି ଫଟୋ ତ ପାଇବା ନା, ଫଟୋ ସବୁ ଦେଖିବ, ଆଇଫୋନ୍ରେ ଉଠେଇ ଯେତିକି ଫଟୋ। ଟିକେ ପେଟଟା ଟିକେ ଥଣ୍ଡା କରିକି ଟିକେ ଆଗ ବଢ଼ି ଯିବା, ଦେଖିବା କ'ଣ କ'ଣ ଭିଉ ଅଛି, ଟିକେ ଦେଖି ବୁଲିବା ଟିକେ। ଏବେ ଅଙ୍ଗୁର ଜୁସ୍ ଆସିଗଲା ଆମର, ପିଇଦେବା ନା। ଇଏ ଶଳା ନ କହି ପିଇ ଦେଉଛି, ମାନିବାକୁ ପଡ଼ିବ। ଆହ ଆହ ଆହ, ଟିକେ ଥଣ୍ଡା ଶାନ୍ତି, अच्छा लग रहा है, अच्छा लग रहा है।
ହଁ, ଟେଷ୍ଟ
ଓ ତାମିଲ ଭୁଲିଗଲି ରେ, ଓଡ଼ିଆ କହି କହି ତାମିଲ ଭୁଲିଗଲି। ବିଜୟ ଫଟୋ ଉଠିବା ଷ୍ଟାର୍ଟ କରୁଛି। ଝରଣା କୋଉପଟେ ଅଛି? ଝରଣା କୋଉଠି ଅଛି ଦେଖିବାକୁ ପଡ଼ିବ, ସେ ଅନୁସାରେ ଲୋକେସନ୍ ସେ ଯିବା। I କେତେ ଖୁସି ଅଛୁ ବେ? କେତେ ଖୁସି ଅଛୁ ରେ? କେତେ ଖୁସି ଅଛୁ?
ଖୁସି ବେଶୀ।
ବେଶୀ ଖୁସି ଅଛୁ?
ସବୁ ଖୁସି ସରିଗଲା ଭଗବାନ ପାଖରେ।
ନାଇଁ, ଖୁସି ସରିନି, ଆହୁରି ଅଛି। ପାହାଡ଼ ଦେଖ ସେପଟେ।
ବୁଲାବୁଲି ସବୁ ସରିଲା ଫାଇନାଲ୍। ଏବେ କ'ଣ ସକାଳୁ ପାଣି ପିଆଇନି, କାଲିଠୁ ଟିକେ ବାବାଙ୍କ ଦର୍ଶନ ପାଇଁ। ଦେଖିଦିଅ କେତେ ତ ବୁଲାବୁଲି ହେଇଛି, ବହୁତ ଏନ୍ଜୟ ହେଇଗଲା ଆଜି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ। ଆଉ ଏଇଟା ଭାଇର ଫାଷ୍ଟ ବ୍ଲଗ୍, ତାପରେ ଦେଖିବା କ'ଣ ହେଉଛି। ଯଦି ଏମିତି ଭଲ ଚାଲିଲା, ତୁମମାନେ ଭଲ ପାଇବା ଦରକାର, ସେତିକି, ଆଉ କିଛି ଦରକାର ନାହିଁ ମୋତେ। ଜୟ ଜଗନ୍ନାଥ, ରହିଲି।